ହ୍ୟାଲୋ ସାଙ୍ଗମାନେ, ଅଙ୍କନ ବା କନଷ୍ଟ୍ରକ୍ସନର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଆଧାର ବାହୁ, ଗୋଟିଏ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ଯୋଗଫଳ ସହିତ ତ୍ରିଭୁଜ ଅଙ୍କନ କରିବା ଶିକ୍ଷା କଲେ। ଏହି ଅଧିବେଶନରେ ଆମେ ଏପରି ତ୍ରିଭୁଜ ଅଙ୍କନ କରିବା ଶିଖିବା ଯାହାର ଆଧାର ବାହୁ, ଏକ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ବିୟୋଗଫଳ ଦିଆଯାଇଥାଏ। ଅର୍ଥାତ୍ to construct a triangle given its base, a base angle and the difference of the other two sides. ଏଠାରେ ଆମେ ପ୍ରଥମ ସ୍ଥିତି ଦେଖିବା ଯେ ଆଧାର କୋଣ ଉପରେ ରହିଥିବା ବାହୁ ବଡ଼ ହେଇଥିବା ଦରକାର। Case 1, when the side at the base angle is bigger. ତେବେ ଚାଲ ଦେଖିବା ଯେ ଏହିପରି ଭାବରେ ଦିଆଯାଇଥିବା ମୂଲ୍ୟକୁ ନେଇ କିପରି ତ୍ରିଭୁଜ ଅଙ୍କନ କରିବା। ଉଦାହରଣ, ଧରି ନିଆଯାଉ ଏକ ତ୍ରିଭୁଜ PQR ଅଙ୍କନ କରିବାକୁ ହେବ, ଯାହାର ଆଧାର ବାହୁ QR ର ମାପ ଦିଆଯାଇଛି, ଆଧାର କୋଣ Q ର ମୂଲ୍ୟ ଦିଆଯାଇଛି ଏବଂ ଅନ୍ୟ ଦୁଇ ବାହୁର ବିୟୋଗଫଳ PQ ବିଯୁକ୍ତ PR ଦିଆଯାଇଛି। ସାଙ୍ଗମାନେ, କହିଲ, PQ ବିୟୋଗ PR ଏବଂ PR ବିୟୋଗ PQ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଆମେ ଜାଣିଛେ ଯେ ଏହି ପାର୍ଥକ୍ୟ ପାଇବା ପାଇଁ ଆମକୁ ବଡ଼ ବାହୁରୁ ଛୋଟ ବାହୁକୁ ବିୟୋଗ କରିବାକୁ ପଡ଼ିଥାଏ। ତେଣୁ ଏହି ତଥ୍ୟ ସହିତ ଯଦି PQ ବିୟୋଗ PR ର ମୂଲ୍ୟ ଦିଆଯାଇଛି, ତେବେ ଏହି ସ୍ଥିତିରେ ବାହୁ PQ ବଡ଼ ଏବଂ ବାହୁ PR ଛୋଟ ରହିଛି। ଏହିପରି ଭାବରେ PR ବିୟୋଗ PQ ର ମୂଲ୍ୟ ଦିଆଯାଇଛି, ତେବେ PR ର ମାପ ବଡ଼ ହେବ ଏବଂ PQ ର ମାପ ଛୋଟ ହେବ। ଏବଂ ସାଙ୍ଗମାନେ, ବାହୁଗୁଡ଼ିକରେ ଦିଆଯାଇଥିବା ବ୍ୟବଧାନ ଅନୁସାରେ ତ୍ରିଭୁଜର ଅଙ୍କନ ଦୁଇ ପ୍ରକାର କରିବା। ସ୍ଥିତି 1, ଆଧାର କୋଣ ଉପରେ ଅଙ୍କନ ହୋଇଥିବା ବାହୁ ହେଉଛି ବଡ଼ ବାହୁ, ଅର୍ଥାତ୍ PQ greater than PR ବା PQ ବିଯୁକ୍ତ PR ଦିଆଯାଇଛି। ସ୍ଥିତି 2, ଆଧାର କୋଣ ଉପରେ ରହିଥିବା ବାହୁ ଛୋଟ, PQ smaller than PR, ଅର୍ଥାତ୍ PR ବିଯୁକ୍ତ PQ ଦିଆଯାଇଛି। ଏହି ଭିଡ଼ିଓରେ ଆମକୁ ସ୍ଥିତି 1ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଅଙ୍କନ କରିବା ଶିଖିବା। ତେବେ ଧରି ନିଆଯାଉ ଯେ ଆମେ ତ୍ରିଭୁଜ PQR ଅଙ୍କନ କରିବା, ଯେଉଁଠାରେ ଆଧାର ବାହୁ ହେଉଛି QR, PQ ବିଯୁକ୍ତ PR ର ମୂଲ୍ୟ ଦିଆଯାଇଛି ଏବଂ କୋଣ Q ର ମାପ ଦିଆଯାଇଛି। ଆଉ ଏହିପରି ଭାବରେ ତ୍ରିଭୁଜ ଅଙ୍କନ ପର୍ଯ୍ୟାୟ ଏହିପରି ହେବ। ପର୍ଯ୍ୟାୟ 1, ପ୍ରଥମେ ଏକ ସ୍କେଲ ସାହାଯ୍ୟରେ ଏକ ଆଧାର ବାହୁ QR ଅଙ୍କନ କରିବା। ପର୍ଯ୍ୟାୟ 2, ପୁଣି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦିଆଯାଇଥିବା କୋଣ Q ଅଙ୍କନ କରିବା ଏବଂ ବିନ୍ଦୁ Q ରୁ ରଶ୍ମି QX ଟାଣିବା। ପର୍ଯ୍ୟାୟ 3, ରଶ୍ମି QX ରୁ PQ ବିଯୁକ୍ତ PR, ଯାହାକି ଦୁଇ ବାହୁର ଦିଆଯାଇଥିବା ବିୟୋଗଫଳ ସହିତ ସମାନ, ତାହା ସଦୃଶ ରେଖାଖଣ୍ଡ କାଟି ସେହି ପ୍ରତିଚ୍ଛେଦ ବିନ୍ଦୁକୁ S ନାମ ଦିଅ। ପର୍ଯ୍ୟାୟ 4, ଏବେ ବିନ୍ଦୁ S ଏବଂ R କୁ ଯୋଡ଼ି ଦିଅ। ପର୍ଯ୍ୟାୟ 5, ଏବେ ଆମେ ରାଉଣ୍ଡର ସାହାଯ୍ୟରେ ବାହୁ SR ର ଲମ୍ବ ସମଦ୍ୱିଭାଜକ ଅଙ୍କନ କରିବା। ଲମ୍ବ ସମଦ୍ୱିଭାଜକ ଅଙ୍କନ ଆମେ ଏହି ପାଠର ପ୍ରଥମ ଅଧିବେଶନରେ ଶିକ୍ଷା କରିଛେ। ପର୍ଯ୍ୟାୟ 6, ଆମେ ଦେଖିପାରୁଛେ ଯେ ଲମ୍ବ ସମଦ୍ୱିଭାଜକ ରେଖା TU ରଶ୍ମି QX କୁ ବିନ୍ଦୁ P ଉପରେ ପ୍ରତିଚ୍ଛେଦ କରୁଛି ଏବଂ ଏହି ପ୍ରତିଚ୍ଛେଦ ବିନ୍ଦୁକୁ P ନାମରେ ଚିହ୍ନିତ କରିବା। ତେବେ ସାଙ୍ଗମାନେ, ଏହିପରି ଭାବରେ ଅଙ୍କିତ ତ୍ରିଭୁଜ PQR ହେଉଛି ଆମେ ଆଙ୍କିବାକୁ ଚାହୁଁଥିବା ତ୍ରିଭୁଜ। ଏଠାରେ ତୁମେ ଦେଖିପାରିବ ଯେ ବାହୁ PQ ହେଉଛି ବାହୁ PR ଠାରୁ ବଡ଼, ତେଣୁ ଏଠାରେ PQ ବିଯୁକ୍ତ PR ବିୟୋଗଫଳ ସହିତ ସମାନ, ଯାହାକି QS ରେ ଦର୍ଶାଯାଇଛି। ସାଙ୍ଗମାନେ, ଏହି କାର୍ଯ୍ୟ ଏଠାରେ ଶେଷ ହେଇନାହିଁ। ଏବେ ଆମେ ଆଙ୍କିଥିବା ତ୍ରିଭୁଜର ଅଙ୍କନର ସଠିକତା ଯାଞ୍ଚ କରିବା। ଆମକୁ ଏହା ପ୍ରମାଣିତ କରିବାକୁ ହେବ ଯେ SQ ର ଦୈର୍ଘ୍ୟ PQ ବିଯୁକ୍ତ PR ସହିତ ସମାନ ଅଛି। ତେବେ ଚାଲ ପ୍ରମାଣ କରିବା। ବିନ୍ଦୁ P ବିନ୍ଦୁ S ଏବଂ R ଠାରୁ ସମାନ ଦୂରତାରେ ରହିଛି, କାରଣ ଏହି ବିନ୍ଦୁ SR ର ସମଦ୍ୱିଭାଜକ ଉପରେ ରହିଥିବା ବିନ୍ଦୁ। ତେଣୁ PS ସମାନ PR। ଏହାକୁ ସମୀକରଣ 1 ଭାବରେ ଧରିନେବା। ଏବଂ ବାହୁ PQ ଦୁଇଟି ରେଖାଖଣ୍ଡ PS ଏବଂ SQ ର ମିଶ୍ରଣରୁ ଅଙ୍କିତ ହୋଇଛି। ତେଣୁ PQ ସମାନ PS ଯୁକ୍ତ SQ। ଆମେ ଏହାକୁ ଏହିପରି ଲେଖିପାରିବା, SQ ସମାନ PQ ବିଯୁକ୍ତ PS। ସମୀକରଣ 1 ବ୍ୟବହାର କରି ଆମେ ଏହାକୁ ଏପରି ମଧ୍ୟ ଲେଖିପାରିବା, SQ ସମାନ PQ ବିଯୁକ୍ତ PR, ଅର୍ଥାତ୍ ବାହୁ SQ ର ଦୈର୍ଘ୍ୟ PQ ବିଯୁକ୍ତ PR ସହିତ ସମାନ ହେଇଥାଏ। ତେଣୁ ଆମର ଅଙ୍କନ ଠିକ୍ ଅଛି। ତେବେ ସାଙ୍ଗମାନେ, ଏହା ସହିତ ଆଜିର ଭିଡ଼ିଓ ଶେଷ କରିବା।
ଆଜି ଆମେ ଆଧାର ବାହୁ, ଏକ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ବିୟୋଗଫଳ ଦିଆଯାଇଥିବା ତ୍ରିଭୁଜ ଅଙ୍କନ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଏହି ଅଙ୍କନ ସମ୍ବନ୍ଧୀୟ କିଛି ପ୍ରଶ୍ନ ସହ ଦେଖାହବ। ଧନ୍ୟବାଦ।